ଜୟ ଜଗନ୍ନାଥ ସାର୍, ନା?
ହଁ, ଜୟ ଜଗନ୍ନାଥ। ମୋ ନାଁ ତୁଳସୀ ପ୍ରସାଦ ହୋତା ଆଉ କଳାହାଣ୍ଡି ନୂଆପଡ଼ାରୁ ଆସିଛି।
କଳାହାଣ୍ଡି। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ରହିଛି ସାର୍ ଯେ ଯେଉଁ ହେଲାଣି 5-7 ବର୍ଷ ହେଲାଣି, ଜଗନ୍ନାଥଙ୍କ ଏମିତି ଡୋରି ଲାଗିଛି, ପ୍ରତିବର୍ଷ ଆସୁଛୁ, ଜଗନ୍ନାଥଙ୍କ ଦର୍ଶନ କରୁଛୁ ଆଉ ବହୁତ ନିଜକୁ ନିଜେ ତାମାନେ ଭଲ ଲାଗୁଛି।
ନା, କ'ଣ ଆପଣ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ ତ କରୁଛନ୍ତି, ଆପଣ ପ୍ରତିବର୍ଷ ଆସୁଛନ୍ତି, କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଏଇଆ ଅଛି କି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଆସିପାରିବେନି। ହଁ।
ନାଇଁ, ଡୋରି ନ ଲାଗିଲେ କେହି ବି ଆସେ। ଆପଣଙ୍କର କେମିତି କ'ଣ ଡୋରି ଲାଗୁଛି?
ଆପଣ ମୋତେ ତ ଏମିତି ଲାଗୁଛି କିଛି ନା କିଛି କାରଣ ହେଉଛି ଆଉ ସେଇ କାରଣ ଯୋଗୁଁ ହିଁ ଆସିପାରୁଛି।
ସେ କାରଣ ପୂରଣ ହେଇଯାଉଛି?
ସେ କାରଣ ପୂରଣ ହୋଇଛି।
ହେଉଛି, ହେଇଛି ନା ହେଉଛି ନା କ'ଣ ହେଉଛି?
ହେଉଛି।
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 ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୋ ବିଜନେସ୍ରେ ବି ଠିକ୍ ଇମ୍ପ୍ରୁଭ୍ ହେଉଛି। ଆଉ ଗୋଟେ ନିବେଦନ ଜଣାଇବା ପାଇଁ ଆସିଛୁ। ସେଇ ନିବେଦନ ଯଦି ପୂରଣ ହେବ ପୁଣି ଆସ।
ତା ଆପଣଙ୍କର ସନ୍ଦେହ ଅଛି, ଯଦି ଲଗେଇଲେ ତ ମୋ ଯଦି ପୂରଣ ହେବ ଆସିବି, ନହେଲେ ନାହିଁ?
ନା।
ଆଉ ମାନେ କ'ଣ?
ତାଙ୍କ
ନା, କାହିଁ ଯଦି ଆପଣଙ୍କର ସନ୍ଦେହ ରହୁଛି? ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ପୁରୁଣା ବ୍ୟବସାୟରେ ମହାପ୍ରଭୁ ଆଗୁ ମାନେ କ'ଣ ବ୍ୟବସାୟ କ'ଣ ପୋଜିସନ୍ ଥିଲା, କ'ଣ ନେଇଛନ୍ତି, କେଉଁଠି ପହଞ୍ଚେଇଛନ୍ତି?
ଯେଉଁ ଅସୁବିଧା ଅଛି ସେ ଅସୁବିଧା।
ଅସୁବିଧା ତ ଅଛି, ଯେଉଁ ଅସୁବିଧା ଥିଲା, କ'ଣ ଅସୁବିଧା ଥିଲା, ମହାପ୍ରଭୁ ଦୂର କରିକି ଆଗକୁ ନେଲେ, ଆପଣଙ୍କର ଭରସା ଆସିଲା।
ଆଜ୍ଞା, ସେଇଟା ମୋ ବିଜନେସ୍ରେ ଯେଉଁଟା ମୋ ଠିକ୍ ଷ୍ଟାଟସ୍ରେ ଠିକ୍ ଅଛି।
ଏବେ ତ କ'ଣ ହେଇଥିଲା, ପ୍ରୋବ୍ଲେମ୍ କ'ଣ ହେଇଥିଲା? ପଇସା ପତ୍ର ଅସୁବିଧା ଥିଲା କି ବାକି ପଡ଼ିଯାଇଥିଲା, କଲେକ୍ସନ୍ ହେଇପାରୁନଥିଲା, କ'ଣ ଥିଲା, କେମିତି କ'ଣ ହେଇଥିଲା?
ବହୁତ ଅସୁବିଧାରେ ଥିଲା। ଯେଉଁ ହଁ, ଯେଉଁଟା ପଇସା ପତ୍ର ବହୁତ ଅସୁବିଧା ଥିଲା, ଏବେ ବହୁତ ବଢ଼ିଆ ଅଛି।
ପଇସା ପତ୍ର ଅସୁବିଧା ଥିଲା, ହଁ, କେମିତି? ଆଚ୍ଛା, ହଉ, ଠିକ୍ ଅଛି।
ତାପରେ ମୋ ଝିଅର ଗୋଟେ ଯେଉଁଟା ପ୍ରୋବ୍ଲେମ୍ ଅଛି, ହେଇଗଲାଣି 7-8 ବର୍ଷ, ଆଉ ସେଇଟା ଟିକେ ଦୂର ହେଇନୁ। ସେଇଟା ଦୂର କରିବା ଆମେ ନିବେଦନ କରିକି ଆସିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।